କେନ୍ଦ୍ରାପଡା ରେ ଆରମ୍ଭ ହେଲାଣି ବାତ୍ୟା ର ପ୍ରଭାବ। ସମୁଦ୍ର ହୋଇ ପଡ଼ିଲାଣି ଅଶାନ୍ତ। ଭିତରକନିକା ଏବଂ ପେଣ୍ଠାରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସେହିପରି ରାଜନଗର ଭୁକ୍ତିରେ ମଧ୍ୟ ଦାନାର ପ୍ରକୋପ ଆରମ୍ଭ ହୋଇଗଲାଣି। ପବନର ବେଗ ବଢ଼ିଥିବା ସମୟରେ ଜାରି ରହିଛି ବର୍ଷା। ପ୍ରଶାସନ ତରଫରୁ ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ତେବେ ପ୍ରକୃତିର କରାଳ ରୂପ ଆଗରେ ବେଳେବେଳେ ଅସହାୟ ହୋଇଯାଏ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା। Bureau report, Rainbow Media.